ଯାଜପୁର ବରାହ ପୀଠରେ ଐତିହାସିକ ବାଲି ମେଲଣ। ଯାଜପୁର ଜିଲ୍ଲାର ବରାହ ପୀଠ ନିକଟ ପୁଣ୍ୟତୋୟା ବୈତରଣୀ ନଦୀ ବାଲିରେ ଐତିହାସିକ ବାଲି ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ମେଲଣରେ ସ୍ଥାନୀୟ ଅଞ୍ଚଳର ବିମାନ ଯୋଗଦେଇ ବାଲି ସ୍ପର୍ଶ ନ କଲେ ଅନ୍ୟ କୌଣସି ମେଲଣକୁ ଯାଇପାରନ୍ତି ନାହିଁ ବୋଲି ପ୍ରବାଦ ରହିଆସିଛି। ସେଥିପାଇଁ ଶହ ଶହ ବର୍ଷ ଧରି ଏହି ମେଲଣ ଚାଲିଆସିଛି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ରାଧାଗୋବିନ୍ଦଙ୍କ ବିମାନ ଘଣ୍ଟ ଘଣ୍ଟା ବଜାଇ କୀର୍ତ୍ତନ କରି ମେଲଣ ପଡ଼ିଆକୁ ଆସି ପବିତ୍ର ବାଲି ସ୍ପର୍ଶ କରି ଫେରିଛନ୍ତି। ଏହି ଅବସରରେ ମେଲଣ ପଡ଼ିଆରେ ମୀନା ବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସାରା ରାତି ଅନୁଷ୍ଠିତ ହୋଇଥିଲା। ମେଲଣ କମିଟି ପକ୍ଷରୁ ପ୍ରତି ବିମାନକୁ ନୈବେଦ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ହରିବୋଲ ଓ ଶଙ୍ଖଧ୍ୱନି ଯୋଗୁଁ ଏହି ମେଲଣ ପଡ଼ିଆରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରବୋଧ କୁମାର ନାୟକ, ଜଣେ ସଭ୍ୟ, ବରାହ ଉନ୍ନୟନ। ବଡ଼ ଦୁଃଖ ଲାଗୁଛି ଶୁଣିକି ବା ଦେଖିକି ଯେ ସବୁ ସଂସ୍ଥାରେ ବରିଷ୍ଠ ନାଗରିକମାନେ କେବଳ ଅଛନ୍ତି, ଯୁବକମାନେ ଆସୁନାହାନ୍ତି। ଯୁବକମାନେ ଆସିଲେ, ପୁରୁଣା ପିଢ଼ି ଆସିଲେ ସିନା ସେଟାକୁ ଖସିବେ। ନୂଆ ପିଢ଼ି ଆସିଲେ ପୁରୁଣା ପିଢ଼ି ଖସିବେ, ନୂଆ ପିଢ଼ି ଦାୟିତ୍ୱ ନେବେ। କିନ୍ତୁ କାହାରି ଦେଖା ଦର୍ଶନ ନାହିଁ, ତାଙ୍କର ଆଗ୍ରହ ବି ନାହିଁ ଏଥିପ୍ରତି। କାରଣ ସେମାନେ ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ, ସବୁ ସେଇଥିରେ ରହିଯାଉଛନ୍ତି। ତଥାପି ଏ ମେଲଣ 99 ମସିହାରୁ ବଞ୍ଚିକି ରହିଛି ଏବଂ ଚାଲିବ ଆମେ ଭାବୁଛୁ ନିଶ୍ଚିତ ଭାବରେ। ଏ ଯାଜପୁର ଲୋକଙ୍କର, ଯାଜପୁର ବିଭିନ୍ନ ଲୋକଙ୍କର ଦାନ ମାନେ ଇଏରେ ସମସ୍ତେ କିଛି କିଛି ଦେଉଛନ୍ତି ତାଙ୍କର ଇଚ୍ଛା ଖୁସି ଅନୁସାରେ। ସେଇ ପଇସାରେ ବଡ଼ ଆନନ୍ଦ ଉତ୍ସବ ଭାବରେ ବିଭିନ୍ନ ଠାକୁର ଆସୁଛନ୍ତି।
ଗୋପୀନାଥ ସେଠୀ। ଆଉ ଏ ଦୋଳ ପୂର୍ଣ୍ଣିମା ସମୟରେ ଏଇଟା ଆମର କାର୍ଯ୍ୟକ୍ରମଟା ହୁଏ। ମାନେ ଯେତେ ଅଛି ଆମର ଆଖପାଖ ଅଞ୍ଚଳରେ, ମାନେ ଯାଜପୁରରୁ ଆଉ ଭଦ୍ରକ ପାଖାପାଖି ଯେତେ ଅଛନ୍ତି ଆମର ରାଧାକୃଷ୍ଣ ମନ୍ଦିର କି ଅନ୍ୟାନ୍ୟ ରାଧା ମନ୍ଦିର, ସମସ୍ତେ ସବୁ ଆସନ୍ତି ଏଠି। ଠାକୁରଙ୍କୁ ଶ୍ରଦ୍ଧା ସ୍ନେହ ନେଇକରି ସମସ୍ତେ ଆସନ୍ତି, ଭକ୍ତିଭାବ ନେଇକରି। ଆଉ ଏଇଟା ଚାଲେ ସନ୍ଧ୍ୟା। ଏଥର ଟିକେ ଡେରି ହେଇଯାଇଛି ଆମର ଚନ୍ଦ୍ରଗ୍ରହଣ ଯୋଗୁଁ, ନହେଲେ ଆମର ଏପଟେ ମାନେ 10ଟାରେ ବହୁତ ମାନେ 50-60 ଆସନ୍ତି, ମେଳଣ ସବୁ ଆସିଯାଆନ୍ତି। ଏଥିରେ ଲେଟ୍ ହେଇଛି, କିନ୍ତୁ ଚାଲିବ, ରାତି 12ଟା 1 ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ଏଇଟା ଗୋଟେ ପରମ୍ପରା ଚାଲିଛି। ସବୁ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ମନ୍ଦିର ଦର୍ଶନ କରନ୍ତି। ଆଉ ଏ ହେଲା କଥା।
ଦୋଳେତ ଦୋଳ ଗୋବିନ୍ଦ ଚାପେତ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମୋ ନାଁ ଶିବପ୍ରସାଦ ବଳ। ବହୁତ ପ୍ରାଚୀନ ପରମ୍ପରା ଏ ବାଲିମେଳଣ, ବହୁତ ପ୍ରାଚୀନ ପରମ୍ପରା। ଶତାଧିକ ବର୍ଷ ଆଗରୁ ଏ ବାଲିମେଳଣ ଚାଲିଛି। ଯାଜପୁର ପ୍ରସିଦ୍ଧ ବାଲିମେଳଣ, ପବିତ୍ର ବୈତରଣୀ ନଦୀ କୂଳରେ, ଦଶାଶ୍ୱମେଧ ଘାଟ ନିକଟରେ ଏବଂ ମହାଶ୍ମଶାନ ପାଖରେ ଏ ଯେଉଁ ପବିତ୍ର ଦୋଳ ମେଳଣ, ପ୍ରାୟ ଆଖପାଖ 5 କୋଶ ଦୂରରୁ ଶତାଧିକ ଠାକୁର ଏଠିକି ଆସୁଛନ୍ତି। ଆସିକି ବାଲିମେଳକି ସ୍ପର୍ଶ କରୁଛନ୍ତି। ଏଠି ବାଲିମେଳଣରେ ସେମାନେ ସେମାନଙ୍କ ପାଇଁ ବସିବାର ସୁବିଧା କରିଦିଆହେଇଛି। ସେମାନେ ସେଠି ବସି ଠାକୁରଙ୍କ ପାଇଁ ଆମ କମିଟି ତରଫରୁ ଭୋଗ ଡାଲା ଦିଆଯାଉଛି। ସେମାନେ ପୂଜା କରି, ଭୋଗରାଗ କରି, ତାପରେ ଏଠି ପ୍ରସାଦ ସେବନ କରି ଠାକୁରକୁ ନେଇକି ଯାଉଛନ୍ତି। ଏଇଟା ବହୁତ ପ୍ରାଚୀନ ପରମ୍ପରା। କଥାରେ ଅଛି, ବାଲି ମେଲଣକୁ ବର୍ଷେ ନଗଲେ ଆଉ 12 ବର୍ଷ ସେ ଯିବେ ନାହିଁ କୁଆଡ଼େ। ତେଣୁ ଏହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ମଝିରେ ମଝିରେ ଟିକେ ଦୁର୍ବଳ ହେଇଯାଉଥିଲେ ମଧ୍ୟ ଯାଜପୁର ବିବୁଧ ଗଣ୍ୟମାନ୍ୟ ବ୍ୟକ୍ତି ସେମାନଙ୍କର ବହୁତ ବହୁ ପ୍ରଚେଷ୍ଟା ଫଳରେ ଆଜି ଏ ବାଲିମେଳଣ ଆପଣଙ୍କ ସାମ୍ନାରେ ଏପରି ଭାବରେ ଜାକଜମକରେ ପାଳିତ ହେଉଛି।